କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ସେହି ଅନୁସାରେ ଅକ୍ସିଜେନର ଆବଶ୍ୟକତା ମଧ୍ୟ ବୃଦ୍ଧି ପାଉଛି। ଅକ୍ସିଜେନର ଅଭାବ ଦୂର କରିବା ପାଇଁ କେନ୍ଦୁଝର ଜିଲ୍ଲା ପ୍ରଶାସନ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦୁଝର ସହର ଉପକଣ୍ଠ ରାଙ୍କିରେ ଥିବା କୋଭିଡ ହସ୍ପିଟାଲରେ ଲାଗିଲା ରାଜ୍ୟର ପ୍ରଥମ ଅକ୍ସି ଜେନେରେଟର। ଏହି ଅକ୍ସି ଜେନେରେଟର ଦ୍ୱାରା ଏଠାରେ ଚିକିତ୍ସିତ ହେଉଥିବା କରୋନା ଆକ୍ରାନ୍ତଙ୍କ ଅକ୍ସିଜେନ ଅଭାବ ପୂରଣ ହୋଇପାରିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଜିଲ୍ଲା ଖଣିଜ ପାଣ୍ଠିରୁ ଗତବର୍ଷ ତାଇୱାନରୁ ଏକ ଅତ୍ୟାଧୁନିକ ଅକ୍ସି ଜେନେରେଟର କିଣାଯାଇଥିଲା। ଏହା PSA ଟେକ୍ନୋଲୋଜିରେ ନିର୍ମିତ। ପ୍ରତି ଘଣ୍ଟାରେ ଏହି ଅକ୍ସି ଜେନେରେଟରରୁ 5ଟି ଜୁମ୍ବୋ ସିଲିଣ୍ଡର ଭର୍ତ୍ତି କରାଯାଇପାରିବ। କେନ୍ଦୁଝର କୋଭିଡ ହସ୍ପିଟାଲରେ ଗତବର୍ଷ କରୋନା ବେଳେ 14ଟି ICU ଏବଂ 12ଟି ଭେଣ୍ଟିଲେଟର ଥିଲା। ଚଳିତ ବର୍ଷ ଏହାକୁ ବଢ଼ାଯାଇ 45ଟି ICU ଓ 14ଟି ଭେଣ୍ଟିଲେଟରର ବ୍ୟବସ୍ଥା କରାଯାଇଛି। ସେହିପରି ମୋଟ 130ଟି ଅକ୍ସିଜେନ ବ୍ୟବସ୍ଥା ଥିବା ଶଯ୍ୟା ଉପଲବ୍ଧ କରାଯାଇଛି। ICU ventilator ପାଇଁ ଦୈନିକ ସର୍ବାଧିକ 290ଟି ଜୁମ୍ବୋ ସିଲିଣ୍ଡର ଅକ୍ସିଜେନ ଆବଶ୍ୟକ ହୋଇଥାଏ। ଏହି ଅକ୍ସି ଜେନେରେଟର ଏହାକୁ ଯୋଗାଇବାରେ ସମର୍ଥ ହେବ ବୋଲି କହିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ। କେନ୍ଦୁଝରରୁ ସୁବ୍ରତ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।